Hello friends, welcome to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବର୍ଷା ଋତୁ ବିଷୟରେ କିଛି କହିବାକୁ ଯାଉଛି। ତ ଆସନ୍ତୁ ଆରମ୍ଭ କରିବା ବର୍ଷା ଋତୁ ବିଷୟରେ ରଚନା। ଉପକ୍ରମରେ କ'ଣ ଲେଖିବା ନା, ଛଅଟି ଋତୁ ମଧ୍ୟରୁ ବର୍ଷା ଋତୁକୁ ଋତୁମାନଙ୍କ ମଧ୍ୟରେ ରାଣୀ ବୋଲି କୁହାଯାଏ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଉତ୍ତାପରେ ଧରିତ୍ରୀ ତ୍ରାହି ତ୍ରାହି କରୁଥିବା ବେଳେ ଶୀତଳ ସ୍ପର୍ଶ ନେଇ ଆସେ ବର୍ଷା ଋତୁ। ଆଷାଢ଼ ଓ ଶ୍ରାବଣ ମାସ ଦ୍ୱୟରେ ବର୍ଷା ଋତୁ ବିଶେଷ ଭାବେ ଅନୁଭୂତ ହୋଇଥାଏ। ପ୍ରବଳ ମାତ୍ରାରେ ବର୍ଷା ହୋଇଥାଏ ଏହି ଋତୁରେ। ଚାଲନ୍ତୁ ଜାଣିବା ଏହାର ପ୍ରାକୃତିକ ଅବସ୍ଥା ବିଷୟରେ। ବର୍ଷା ଋତୁ ଧରଣୀ ରାଣୀ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ହୋଇଥାଏ। ଯେମିତି ମନେହୁଏ ଧରଣୀ ମାତା ସବୁଜ ରଙ୍ଗର ଶାଢ଼ୀରେ ଆବୃତ ହୋଇଛି। ବର୍ଷା ଋତୁରେ ପ୍ରାୟତଃ ଦିନ ଆକାଶ ମେଘାଚ୍ଛନ୍ନ ହୋଇ ରହେ। କେତେବେଳେ ସ୍ୱଳ୍ପ ତ ପୁଣି କେତେବେଳେ ମୂଷଳ ଧାରାରେ ବର୍ଷା ହୁଏ। ଅନେକ ସମୟରେ ଦିବସ ଅନ୍ଧକାର ପରି ଦେଖାଯାଏ। ଅଧିକାଂଶ ଦିନ ଲଗାତାର ବର୍ଷା ଲାଗି ରହିଥାଏ। ବେଳେବେଳେ ବିଜୁଳି ମାରେ ଓ ଘଡ଼ଘଡ଼ି ଖୁବ୍ ଜୋରରେ ମଧ୍ୟ ହୁଏ। କିନ୍ତୁ ବେଳେବେଳେ ଆକାଶ ବୁକୁରେ ଇନ୍ଦ୍ରଧନୁ ପଡ଼େ। ଇନ୍ଦ୍ରଧନୁର ସପ୍ତରଙ୍ଗ ବହୁତ ସୁନ୍ଦର ତଥା ଆକର୍ଷଣୀୟ ଦିଶେ। ନାଲି ରଙ୍ଗର ସାଧବ ବୋହୂ ମାଟି ଉପରେ ଚାଲନ୍ତି। ବାଡ଼ି ବଗିଚାରେ ଶାଗ ଓ ପନିପରିବା ହୁଏ। ଚାଳ ଉପରେ କଖାରୁ, ଲାଉ ଓ ପାଣିକଖାରୁ ଲତା ମାଡ଼ିଯାଏ। ପଚି ଯାଇଥିବା ନଡ଼ାଗଦା ବାଲି ମାଟିରେ ଛତୁ ଫୁଟେ। ଧାନ ବିଲରେ ଚାଷୀମାନେ ଧାନ ବେଉଷଣ କରନ୍ତି। ଅଧିକ ମାତ୍ରାରେ ବର୍ଷା ହେଲେ ନଈ ନାଳ ସବୁ ପୂରିଯାଏ। ବେଙ୍ଗମାନେ ସବୁବେଳେ କେଁ କଟର କରୁଥାନ୍ତି। ମୂଷଳ ଧାରାରେ ବର୍ଷା ହେଲା ବେଳେ ବେଳେବେଳେ ବନ୍ୟା ମଧ୍ୟ ହୋଇଥାଏ। ଉପକାରିତା। ବର୍ଷା ଋତୁ ମାନବ ସମାଜର ଅନେକ ଉପକାର କରିଥାଏ। ପ୍ରଥମେ ତ ଏହି ଋତୁର ଆଗମନରେ ପାଣିର ଅଭାବ ରହେ ନାହିଁ। ବିଭିନ୍ନ ପ୍ରକାର ପନିପରିବାରେ ବାଡ଼ି ବଗିଚା ଭରିଉଠେ। ଭେଣ୍ଡି, କାକୁଡ଼ି, ଜହ୍ନି, ଛଚିନ୍ଦ୍ରା, କଖାରୁ, ଲାଉ, ବାଇଗଣ ପ୍ରଭୃତି ପନିପରିବା ଚାଷ ହୁଏ। ଏହା ସହିତ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଫୁଟେ। ଯଥା ଚମ୍ପା, ଜୁଇ, କିଆ, ମାଳତୀ, ହରଗୌରା ଓ କେତକୀ ଆଦି ଫୁଲ ଫୁଟି ପରିବେଶର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବହୁଗୁଣିତ କରେ। ନଦୀ ବଢ଼ି ହେଲେ ବିଲରେ ପଟୁ ପଡ଼େ ଓ ସେହି ଜମିରେ ଭଲ ଫସଲ ଅମଳ ହୋଇଥାଏ। ଉପକାରିତା। ଅନେକ ଉପକାର ସହିତ ବର୍ଷା ଋତୁ ଆମର ବହୁତ ଅହିତ ମଧ୍ୟ କରିଥାଏ। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ବାଟଘାଟ କାଦୁଅ ହୋଇଯାଏ। ସ୍ଥାନେ ସ୍ଥାନେ ବାଟ ଦବିଯାଇ ପାଣି ପ୍ରବାହିତ ହୁଏ। ନଦୀରେ ବନ୍ୟା ଯୋଗୁଁ ବନ୍ଧବାଡ଼ ଭାଙ୍ଗିଯାଏ। କେତେକ ଘରଦ୍ୱାର ଭାଙ୍ଗିଯାଏ। ଜୀବଜନ୍ତୁ ଭାସିଯାଆନ୍ତି। ଫସଲ ମଧ୍ୟ ଧୋଇଯାଏ। ଏହି ସମୟରେ ପାଣି ଜାଗା ଜାଗାରେ ଜମି ରହି ପଚିଯାଏ। ଏହାଦ୍ୱାରା ମଶା, ମାଛି ମାନେ ବଂଶ ବିସ୍ତାର କରନ୍ତି। ଏହା ଫଳରେ ମ୍ୟାଲେରିଆ, ଡେଙ୍ଗୁ ଓ ହଇଜା ରୋଗ ବ୍ୟାପେ। ଏହା ବ୍ୟତୀତ ଜ୍ୱର, ସର୍ଦ୍ଦି, ଆଖିଧରା ଆଦି ରୋଗ ମଧ୍ୟ ହୁଏ। ଚାରିଆଡ଼େ ଅରମା ବଢ଼ିଥିବାରୁ ସାପମାନେ ଏଣେତେଣେ ବୁଲନ୍ତି। ଲୋକେ ମଧ୍ୟ ସାପ କାମୁଡ଼ାରେ ମରିଥାନ୍ତି। ବର୍ଷା ଋତୁରେ ପର୍ବପର୍ବାଣି। ବର୍ଷା ଋତୁରେ ଅନେକ ପ୍ରକାର ପର୍ବପର୍ବାଣି ପାଳିତ ହୋଇଥାଏ। ରଥଯାତ୍ରା ଏହି ଋତୁର ସବୁଠାରୁ ବିଶିଷ୍ଟ ପର୍ବ ଅଟେ। ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ପରେ ପରେ ଚିତାଲାଗି ଅମାବାସ୍ୟା, ରାକ୍ଷୀ ପୂର୍ଣ୍ଣିମା, ଝୁଲଣ ଯାତ୍ରା ଆଦି ପର୍ବ ପାଳିତ ହୋଇଥାଏ। ବର୍ଷା ଋତୁର ଉପସଂହାର। ନାନା ପ୍ରକାର ଅସୁବିଧା ସତ୍ତ୍ୱେ ବର୍ଷା ଋତୁ ମାନବ ସମାଜର ତଥା ଜୀବଜଗତର ଅନେକ ମଙ୍ଗଳ ସାଧନ କରେ। ବର୍ଷା ଋତୁର ଆବଶ୍ୟକତା ପୃଥିବୀବାସୀଙ୍କ ପାଇଁ ଅତ୍ୟନ୍ତ ଅଧିକ। ବର୍ଷା ବିନା ଏ ପୃଥିବୀ ମରୁଭୂମିରେ ପରିଣତ ହୋଇଯିବ। ବର୍ଷା ଅତ୍ୟଧିକ ହେଲେ ମଧ୍ୟ ବନ୍ୟା ହୋଇ ଅନେକ ଅନିଷ୍ଟ ହୋଇଥାଏ। ତେଣୁ କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଜଳବାୟୁରେ ପରିବର୍ତ୍ତନ ହେତୁ ଆମ ଦେଶରେ ଯଥା ସମୟରେ ବର୍ଷା ହେଉନାହିଁ କି ଯଥେଷ୍ଟ ପରିମାଣରେ ବନ୍ୟା ମଧ୍ୟ ବର୍ଷା ମଧ୍ୟ ହେଉନାହିଁ। ଦେଶର ବିଭିନ୍ନ ପ୍ରାନ୍ତରେ ଅଦିନିଆ ବର୍ଷା ହେତୁ ଧନଜୀବନ କ୍ଷୟ ହେଉଛି। ବର୍ଷା ଋତୁ ପ୍ରାଣୀ ଜଗତ ପାଇଁ ଅତ୍ୟନ୍ତ ଆବଶ୍ୟକ ତଥା ମଙ୍ଗଳକାରୀ ମଧ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।